କେବଳ ଅଧିକ ଲୁଣ ଖାଇଲେ ନୁହେଁ, ବରଂ କମ୍ ଲୁଣ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ କ୍ଷତିକାରକ ହୋଇଥାଏ। ଅନେକ ଥର ଆପଣ ଅଧିକ ଲୁଣ ଖାଇବା ଠାରୁ ଦୂରେଇ ରହିବା ଆବଶ୍ୟକ, କାହିଁକି ନା ଲୁଣ ହେଉଛି ଆୟୋଡିନର ମୁଖ୍ୟ ଉତ୍ସ ଓ ଯେତେବେଳେ ଆପଣଙ୍କ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଆୟୋଡିନ ନଥାଏ, ସେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତି ହୋଇଥାଏ। ଲୁଣ ମଧ୍ୟ ସୋଡିୟମ କ୍ଲୋରାଇଡ୍ର ଉତ୍ସ ଓ ଏହା ଇଲେକ୍ଟ୍ରୋଲାଇଟ୍କୁ ସନ୍ତୁଳିତ କରେ। ଆମେରିକୀୟ ଜର୍ନାଲ ଅଫ୍ ହାଇପରଟେନସନରେ ପ୍ରକାଶିତ ଏକ ଗବେଷଣା ପତ୍ରିକା ଅନୁଯାୟୀ, କମ୍ ଲୁଣ ଖାଉଥିବା ଲୋକଙ୍କ ମଧ୍ୟରେ ରେନିନ୍, କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲାଇସରାଇଡ୍ ସ୍ତର ଅଧିକ ଥାଏ। କମ୍ ସୋଡିୟମ ଡାଏଟ୍ ଯୋଗୁଁ ଖରାପ କୋଲେଷ୍ଟ୍ରଲ ସ୍ତର 4.6% ଓ ଟ୍ରାଇଗ୍ଲାଇସେରାଇଡ୍ ସ୍ତର 5.9% ବୃଦ୍ଧି ପାଇଥାଏ। ଯଦି ଆପଣ କମ୍ ଲୁଣ ଖାଆନ୍ତି, ତେବେ ଆପଣ ପର୍ଯ୍ୟାପ୍ତ ପରିମାଣର ସୋଡିୟମ ଗ୍ରହଣ କରନ୍ତି ନାହିଁ ଓ ଏହି କାରଣରୁ ଆପଣ ଟାଇପ୍ 2 ମଧୁମେହର ଶିକାର ହୋଇପାରନ୍ତି। ପୁଷ୍ଟିକର ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଆପଣ ଅଳ୍ପ ଲୁଣ ଖାଆନ୍ତି, ତେବେ ଏହା ଶରୀରରେ ଇନ୍ସୁଲିନ୍ ପ୍ରତିରୋଧର କ୍ଷମତା ବଢ଼ାଇଥାଏ। କୋଷଗୁଡ଼ିକ ହରମୋନ୍ ଇନ୍ସୁଲିନ୍ର ସଂକେତକୁ ସଠିକ୍ ଭାବରେ ପ୍ରତିକ୍ରିୟା କରନ୍ତି ନାହିଁ। ଏହା ରକ୍ତରେ ଶର୍କରାର ସ୍ତରକୁ ବଢ଼ାଇଥାଏ। ତେବେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ 2010 ମସିହାରେ କରାଯାଇଥିବା ଏକ ଗବେଷଣା ଅନୁଯାୟୀ, ଲୁଣର ଅଭାବ ଇନ୍ସୁଲିନ୍ ସମ୍ବେଦନଶୀଳତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଟାଇପ୍ 1 ଓ ଟାଇପ୍ 2 ମଧୁମେହ ରୋଗୀଙ୍କର କମ୍ ସୋଡିୟମ ଖାଦ୍ୟରୁ ମୃତ୍ୟୁ ହେବାର ଆଶଙ୍କା ରହିପାରେ। ଆୟୋଡିନ୍ ଅଭାବରେ ଥାଇରଏଡ୍ ଗ୍ରନ୍ଥି ସଠିକ୍ ଭାବରେ କାମ କରେ ନାହିଁ। ଯଦି ଆପଣ ଅତ୍ୟଧିକ ଲୁଣ ଖାଆନ୍ତି, ତେବେ ଆପଣଙ୍କର ହାଇପୋଥାଇରଏଡିଜିମ୍ ମଧ୍ୟ ହୋଇପାରେ। ଆୟୋଡାଇଜ୍ଡ ଲୁଣ ଶରୀରରେ ଭଲ କୋଲେଷ୍ଟ୍ରଲ ମଧ୍ୟ ବଢ଼ାଇଥାଏ। କମ୍ ଲୁଣ ଖାଇବା ଦ୍ୱାରା ଆପଣ ଲୋ ବ୍ଲଡ ପ୍ରେସର ସମସ୍ୟାକୁ ସାମ୍ନା କରିପାରନ୍ତି। ରକ୍ତରେ ସୋଡିୟମର ମାତ୍ରା କମ୍ ଯୋଗୁଁ ହାଇପୋନାଟ୍ରେମିଆର ଅବସ୍ଥା ସୃଷ୍ଟି ହୁଏ। ଏହାର ଲକ୍ଷଣ ଡିହାଇଡ୍ରେସନ ପରି ହୋଇପାରେ। ଯଦି ଏହି ସମସ୍ୟା ଅଧିକ ଗମ୍ଭୀର ହୁଏ, ତେବେ ମସ୍ତିଷ୍କରେ ଫୁଲିବା, ମୁଣ୍ଡବିନ୍ଧା ଏବଂ ଅନ୍ୟାନ୍ୟ ରୋଗ ହେବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଏଥିପ୍ରତି ଯଥେଷ୍ଟ ସତର୍କ ଆଉ ସଚେତନ ରୁହନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।